ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜିର ରିପୋର୍ଟଟି ରହିଛି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଯେତେବେଳେ ଜାତୀୟ ଏବଂ ରାଜ୍ୟ ରାଜନୀତି ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିଛି, ଠିକ୍ ଏହି ସମୟରେ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଗୋଟିଏ ପଟେ ସଂସଦର ମୌସୁମୀ ଅଧିବେଶନ ଚାଲିଛି, ଏଣୁ ଏହି ସମୟରେ ଦଳର ସାଂସଦମାନଙ୍କୁ ଭେଟିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯାଇଥାଇପାରନ୍ତି ବୋଲି କୁହାଯାଉଛି। ତେବେ ରାଜ୍ୟ ଏବଂ ଜାତୀୟ ସ୍ତରର ରାଜନୀତିକୁ ଦେଖିଲେ ଏହାରି ଭିତରେ ଅନେକ କିଛି ଦିଗ ରହିଛି, ଯେଉଁ ଦିଗରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆଲୋଚନା କରିପାରନ୍ତି। ପ୍ରଥମତଃ ହେଉଛି, ସଂସଦୀୟ ଅଧିବେଶନ ସମୟରେ ସାଂସଦମାନଙ୍କୁ କିଛି ପରାମର୍ଶ ଦେଇପାରନ୍ତି। ସାଂସଦମାନେ ଓଡ଼ିଶାର କେଉଁ ପ୍ରସଙ୍ଗ ଉଠାଇବେ ସେ ନେଇ ଆଲୋଚନା ହୋଇପାରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ସେତେବେଳେ ଦିଲ୍ଲୀ ଯାଇଛନ୍ତି ଯେତେବେଳେ କିଛି ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି ପହଞ୍ଚିଛନ୍ତି। ଏଣୁ କୁହାଯାଉଛି, କେନ୍ଦ୍ରରେ ଓଡ଼ିଶା କୋଟାରେ ଆଉ ଏକ କେନ୍ଦ୍ରମନ୍ତ୍ରୀ ପଦବୀ ଖାଲି ରହିଛି। ଏଣୁ ଏହି ଦିଗରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। କାହିଁକିନା ଯଦିଓ କେନ୍ଦ୍ରମନ୍ତ୍ରୀ କିଏ ହେବେ ଏନେଇ ସମ୍ପୂର୍ଣ୍ଣ ଅଧିକାର ପ୍ରଧାନମନ୍ତ୍ରୀଙ୍କର ରହିଛି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯଦି ଆମେ ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଏବଂ ତାପରେ ଓଡ଼ିଆ କୋଟାରୁ ଜଣେ କେନ୍ଦ୍ରମନ୍ତ୍ରୀ ହେବାର ଚର୍ଚ୍ଚା, ଏହି ଦିଗରେ ରାଜ୍ୟର ମୁଖିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ମଧ୍ୟ ଲୋଡ଼ି ପାରନ୍ତି କେନ୍ଦ୍ର ସରକାର। ଏଣୁ ବର୍ତ୍ତମାନ ସମୟରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାରଣ ବର୍ତ୍ତମାନ ରାଜ୍ୟରେ ବନ୍ୟା ପରିସ୍ଥିତି ଲାଗି ରହିଛି, ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବିଭିନ୍ନ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଆଉ ଏସବୁକୁ ନିଜେ ଦିଲ୍ଲୀରେ ରହି ମନିଟର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ୟା ବିଷୟରେ ଲୋକଙ୍କୁ ସଚେତନ ମଧ୍ୟ କରିଛନ୍ତି, ପ୍ରଶାସନକୁ ଅଧିକ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଉ କିଛି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। ଏହି ସମୟରେ ଓଡ଼ିଶାର ବିଭିନ୍ନ ଦାବି ନେଇ ମଧ୍ୟ ଆଲୋଚନା ହୋଇପାରେ। ସେପଟେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ମଧ୍ୟ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦାନା ବାନ୍ଧୁଛି। ପ୍ରଥମଟି ହେଉଛି ସିଏମ୍ଓରୁ ଜଷ୍ଟିସ ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ ଗାୟବ ହେବା ଏବଂ ସମ୍ ହସ୍ପିଟାଲ ତଦନ୍ତ ରିପୋର୍ଟ ଗାୟବ ହେବା। ଦ୍ୱିତୀୟଟି ହେଉଛି, ଓଡ଼ିଶାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହି ବିଭ୍ରାଟ ଭଳି ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପଟେ ସିଏମ୍ଓରୁ ଫାଇଲ ଚୋରି ନେଇ ବିରୋଧୀଙ୍କୁ ଟାର୍ଗେଟ କରୁଛି ଶାସକ ଦଳ ଏବଂ ଏହି ଘଟଣାରେ ପୂର୍ବତନ ବ୍ୟୁରୋକ୍ରେଟ ମାନଙ୍କୁ ବା ପୂର୍ବତନ ଟପ୍ ବ୍ୟୁରୋକ୍ରେଟ ମାନଙ୍କୁ ନୋଟିସ ହେଉଛି। ଏ ଦିଗରେ ଗିରଫଦାରୀ ଆଗକୁ ହୋଇପାରେ ବୋଲି କୁହାଯାଉଛି। ଅପରପକ୍ଷରେ ବହି ବିଭ୍ରାଟ ପ୍ରସଙ୍ଗରେ ରାଜ୍ୟରେ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିଛି ଦିନ ତଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ନେଇ ବିଭିନ୍ନ ରାଜନୈତିକ ଦଳ ତରଫରୁ ଏକ ସପ୍ତାହରୁ ଅଧିକ ସମୟ ଧରି ଦାବି ହୋଇ ଆସୁଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏହି ଦୁଇଟି ପ୍ରସଙ୍ଗ, ଯେତେବେଳେ ଗୋଟିଏ ପ୍ରସଙ୍ଗରେ ପୂର୍ବତନ ଶାସକ ଦଳ ଅର୍ଥାତ୍ ବିଜେଡି ବ୍ୟାକଫୁଟରେ ରହିଛି, ପୂର୍ବ ପ୍ରଶାସକମାନେ କାଠଗଡ଼ାରେ ଅଛନ୍ତି, ଆଉ ଗୋଟିଏ ପ୍ରସଙ୍ଗ ଯେତେବେଳେ ଶାସକ ଦଳ ବହି ବିଭ୍ରାଟ ପ୍ରସଙ୍ଗରେ ବ୍ୟାକଫୁଟରେ ରହୁଛି, ଏହି ଦୁଇ ପ୍ରସଙ୍ଗ ତେଜୁଥିବା ବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ମଧ୍ୟ ଏ ଦିଗରେ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଏଣୁ ବର୍ତ୍ତମାନ ମୋହନ ଚରଣ ମାଝୀଙ୍କର ଦିଲ୍ଲୀ ଗସ୍ତ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଜାତୀୟ ଏବଂ ରାଜ୍ୟ ରାଜନୀତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳ ନେଇ, ସେ ନେଇ ଏହି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଦିଗ ସାମ୍ନାକୁ ଆସୁନାହିଁ ବା ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଅପେକ୍ଷା ପ୍ରସଙ୍ଗ ଭିତ୍ତିକ କିଛି ଚର୍ଚ୍ଚା, କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଆଲୋଚନା ଉପରେ ମୋହନ ଚରଣ ମାଝୀ ନିଜର ମତ ରଖିପାରନ୍ତି ବା ଦାବି ରଖିପାରନ୍ତି ବୋଲି କୁହାଯାଉଛି। ସେପଟେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୋହନ ସରକାରଙ୍କର 2 ବର୍ଷ ପୂରି ସାରିବା ପରେ ମଧ୍ୟ ବିଭିନ୍ନ ବୋର୍ଡ ବା ନିଗମର ପଦ ଖାଲି ରହିଛି ଏବଂ ଅପରପକ୍ଷରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଚର୍ଚ୍ଚା କଥା କୁହାଯାଉଥିଲା ବା ଅଦଳ ବଦଳ କଥା କୁହାଯାଉଥିଲା। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନରେ ଓଡ଼ିଶାରୁ ଆଉ କେଉଁ ଚେହେରା ଦିଲ୍ଲୀ ରାଜନୀତିରେ ସାମିଲ ହେଉଛନ୍ତି, ତେବେ ସେ କିଏ ହୋଇପାରନ୍ତି, ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଲୋଡ଼ିଥାଇପାରନ୍ତି ପ୍ରଧାନମନ୍ତ୍ରୀ। ଅପରପକ୍ଷରେ ରାଜ୍ୟରେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳ କଥା ଆସୁଛି, ସେତେବେଳେ ମଧ୍ୟ ଦିଲ୍ଲୀକୁ ଅବଗତ କରିବେ ମୋହନ। ଏଣୁ ଏ ତମାମ ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଯେ ଦିଲ୍ଲୀରେ କେଉଁ ଦିଗ ଉପରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେହେତୁ ସେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ସଂସଦୀୟ ଦଳର ନେତାମାନଙ୍କୁ ଏବଂ ସାଂସଦମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଏଥିରେ ପ୍ରସଙ୍ଗ ଭିତ୍ତିରେ ଆଲୋଚନା ହୋଇପାରେ, ରାଜନୈତିକ ଆଲୋଚନା ହୋଇପାରେ ଏବଂ ଯଦି ଓଡ଼ିଶାରୁ କେହି କେନ୍ଦ୍ରମନ୍ତ୍ରୀ ହେଉଛନ୍ତି, କିଏ ସେଇ ଚେହେରା ହେବେ, ସେ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଅପେକ୍ଷା ରହିବ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏନେଇ ବିଧିବଦ୍ଧ କେବେ ସୂଚନା ଜାରି କରୁଛି ବା ମୋହନ ଚରଣ ମାଝୀଙ୍କର ବିଭିନ୍ନ ବୈଠକ ଏବଂ ସାକ୍ଷାତ ପରେ ଓଡ଼ିଶା ସିଏମ୍ଓ ପକ୍ଷରୁ ଏନେଇ କ'ଣ ସୂଚନା ଜାରି କରାଯାଉଛି। ତେବେ ଏଭଳି ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଆମ ସୋସିଆଲ ମିଡିଆରେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।